କୁହୁଡ଼ିରେ ଆଚ୍ଛାଦିତ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ସହର, ଯାହାକୁ ନେଇ ଗାଡ଼ି ଚାଳକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ମର୍ଣ୍ଣିଂ ୱାର୍କରେ ଯାଉଥିବା ଏବଂ ପାଠ ପଢ଼ିବାକୁ ଛାତ୍ରଛାତ୍ରୀମାନେ ଯାଉଥିବା ବେଳେ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ତେବେ ଆସନ୍ତୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆପଣ ନାଁ ଗାଁ କହିଲେ?
ମୋ ନାଁ ଆମର ବୀରଧନଜପୁର ବାସୀ ନବଘନ ପ୍ରଧାନ। ହଁ, ଆଜିର ଯେଉଁ ବୁଗୁଡ଼ାବାସୀଙ୍କ ଅସୁବିଧା, ଏ ଘନ କୁହୁଡ଼ି ନୟାଗଡ଼ ଠାରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଲାଗି ରହିଛି। ବହୁତ ସତର୍କ ସହିତ ଆପଣମାନେ ଗାଡ଼ି ଚଲାଇବାକୁ ବାଧ୍ୟ, ନ ଅବଲଗ୍ନ କରିବେନି ଆପଣ, କାହିଁକି ନା ଗଲାବେଳେ କିଛି ଦିଶୁନି।
ଏବେ ଆପଣ ବର୍ତ୍ତମାନ କୋଉଠୁ ଆସିଲେ?
ହଁ, ନୟାଗଡ଼ ଠାରୁ ମୁଁ ଆସିଲି। ବହୁତ କଦର୍ଯ୍ୟରେ ଆସିବାକୁ ପଡ଼ିଲା, ଯେଉଁଟାକି 2 ଘଣ୍ଟାର କାମ ସେଇଠି 3 ଘଣ୍ଟା ପର୍ଯ୍ୟନ୍ତ ଲାଗିଲା।
ତେବେ ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଜିମ୍ ଯାଉଛନ୍ତି ସକାଳୁ ସକାଳୁ, ପିଲାମାନେ ସାଇକେଲରେ ଟ୍ୟୁସନ୍ ଯାଉଛନ୍ତି, ସେମାନଙ୍କୁ କ'ଣ କହିବେ?
ହଁ, ସେମାନେ ବି ସତର୍କ ସହିତ ଯିବାକୁ ପଡ଼ିବ। ଜିମ୍ ଗଲେ ବି ଭଲ। ଥଣ୍ଡା ଲାଗି ରହିଛି ବର୍ତ୍ତମାନ, ଥଣ୍ଡା ଟିକେ ଟିକେ ଲାଗି ରହିଲାଣି। ସତର୍କ ସହିତ ସାଇକେଲ ଚଲାଇବା ଦରକାର, ପିଲାମାନେ ବି ସତର୍କ ଯିବା ଦରକାର। ହଁ, ଏମିତି ବୁଗୁଡ଼ାବାସୀଙ୍କୁ ମୋର ଅନୁରୋଧ, ସମସ୍ତେ ସତର୍କ ସହିତ ଗାଡ଼ି ଚଲାନ୍ତୁ, ଧୀରେ ଧୀରେ ଯାଆନ୍ତୁ।
ବଂଶୀଧର ଜେନା।
କୋଉ ଗାଁ?
ବୁଗୁଡ଼ା।
କୁଆଡ଼େ ଯାଇଥିଲେ ଆପଣ?
ମନ୍ଦିର, କୁବେରେଶ୍ୱର ମନ୍ଦିର।
କେମିତି ତେବେ ଦେଖୁଛନ୍ତି ଆଜିର ଘନ କୁହୁଡ଼ି ଯେଉଁ, କେମିତି ଦେଖୁଛନ୍ତି?
କୁହୁଡ଼ି ତ ପ୍ରବଳ ହେଇଛି, ଗାଡ଼ି ଘୋଡ଼ା ଯିବାଟା ଅସୁବିଧା ହେଉଛି। ଲୋକ ଗାଡ଼ି ଚଳାଚଳି ଧୀରେ ଗଲେ ଭଲ ହୁଅନ୍ତା। ଲୋକମାନେ ଯେଉଁ ଯାଉଛନ୍ତି, କୁହୁଡ଼ା ତ ଲାଗି ରହିଛି, ଶୀତ ବି କିଛି ଆସିଲାଣି।
ବହୁତ ଛାତ୍ରଛାତ୍ରୀମାନେ ଟ୍ୟୁସନ୍ ପଢ଼ିବା ପାଇଁ ଯାଉଛନ୍ତି ସାଇକେଲରେ ଆଉ ମର୍ଣ୍ଣିଂ ୱାର୍କରେ ଯାଉଛନ୍ତି, କ'ଣ କହିବେ?
ହଁ, ଅସୁବିଧା ସେଟା କୁହୁଡ଼ାରେ ଯିବାଟା ବହୁତ କ୍ଷତିକାରକ। ଗାଡ଼ିରେ ବହୁତ ଲୋକ ରେସ୍ ଚଳାଚଳ ହେଉଛି।
ତେବେ ଆଜ୍ଞା, ଶ୍ରମିକମାନେ ମଧ୍ୟ ସକାଳୁଆ ତାଙ୍କର ନିତ୍ୟ କର୍ମ ସାରି କାମକୁ ଯିବା ସମୟଟା ବର୍ତ୍ତମାନ ଘନ କୁହୁଡ଼ି ରହିଛି, କ'ଣ କହିବେ?
କୁହୁଡ଼ି ଟିକେ ଆଉ କ'ଣ କହିବି, ଡେରି ହେଲେ ଟିକେ ଭଲ ହୁଅନ୍ତା। ଆଉ କ'ଣ, ଆଉ କୁହୁଡ଼ା ସକାଳୁ ତ ଯିବା ଆସିବା ହେଲେ
ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନା ସମସ୍ତେ?
ଅସୁବିଧାର ସମ୍ମୁଖୀନ ସମସ୍ତେ ହେଉଛନ୍ତି। ଶ୍ରମିକ, ଗାଡ଼ି ଗୁଡ଼ା, ପିଲାମାନେ ଯେଉଁ ଟିଉସନ୍ ଯାଆନ୍ତି, କୁହୁଡ଼ା ଯୋଗୁଁ ମାଡ଼ି ରହୁଛି, ଅସୁବିଧା। ଆଉ ହଁ, ମୁଁ ବୁଗୁଡ଼ା ବାସିନ୍ଦା ହିସାବରେ କହୁଛି, ଦ୍ରୁତ ଗତିରେ ଗାଡ଼ି ନ ଚଳେଇ ଧୀର ସ୍ଥିରରେ ଗାଡ଼ି ଚଳେଇଲେ ସମସ୍ତଙ୍କ ପାଇଁ ଭଲ।
ବାତ୍ୟା ପରଠାରୁ ଆରମ୍ଭ ହୋଇଯାଇଛି ଶୀତର ପ୍ରକୋପ, ଯାହାକୁ ନେଇ ବର୍ତ୍ତମାନ ଚା ଖଟିରେ ମଧ୍ୟ ଲୋକଙ୍କ ଜମିଲାଣି ଭିଡ଼। ତେବେ ବର୍ତ୍ତମାନ ଚା ଖଟିରେ ମଧ୍ୟ ଲୋକମାନେ ଚା ପିଇବାକୁ ପସନ୍ଦ କଲେଣି। ତେବେ ଗରମ ଖାଦ୍ୟ ଖାଇବାକୁ ମଧ୍ୟ ପସନ୍ଦ କରୁଛନ୍ତି। ଆଉ କିଛି ଦିନ ପରେ ଶୀତ ବସ୍ତ୍ର ମଧ୍ୟ ଧାରଣ କରିବାକୁ ପଡ଼ିବ। ବର୍ତ୍ତମାନ ଘନ କୁହୁଡ଼ି ଯୋଗୁଁ ଲୋକେ ନାଇଁ ନଥିବାର ମଧ୍ୟ ଅସୁବିଧାର ସମ୍ମୁଖୀନ ହେଲେଣି। ଗଞ୍ଜାମ ବୁଗୁଡ଼ା ରବି ମିଶ୍ର, ନକ୍ଷତ୍ର ନ୍ୟୁଜ୍।